ନମସ୍କାର, ସ୍ୱସ୍ତିକ ରିପୋର୍ଟରୁ ମୁଁ ମନୀଷା। ଗୁପ୍ତ ଠିପି ବନ୍ଦ ବିଦେଶୀ ମୁକ୍ତ ଦୋକାନ ଆଗରେ ଦୁଇ ଯୁବକ ନକଲି ମଦ ପିଇ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଛନ୍ତି। ଆଜି ଓଡ଼ିଶାର ପାରମ୍ପରିକ ପର୍ବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଭଳି ଦିନ ସହିତ ସୂର୍ଯ୍ୟପରାଗ ସତକଥା କହିବାକୁ ଗଲେ ରାଜନଗର ବ୍ଲକ ଅଧୀନସ୍ଥ ଜାତୀୟ ଉଦ୍ୟାନ ଭିତରକନିକାର ପ୍ରବେଶ ପଥର ମୁଖ୍ୟ ଫାଟକକୁ ମାତ୍ର 100 ଫୁଟ ଦୂରତାରେ ଅବସ୍ଥିତ ଗୁପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନ। ତେବେ ଆସନ୍ତୁ ନ ଦେଖିନବା ସେଠାରେ କିପରି ଆମର ଆଗାମୀ ଭବିଷ୍ୟତକୁ ସମାଜ ପାଇଁ ଗୁରୁ ଦାୟିତ୍ୱ ବହନ କରୁଥିବା ଯୁବକମାନେ କିଭଳି ନକଲି ବିଷାକ୍ତ ମଦ ପିଇ ରାସ୍ତା କଡ଼ରେ ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଛନ୍ତି। ତେବେ ଏ ପ୍ରକାର ଘଟଣା ପାଇଁ କିଏ ରହିବ ଦାୟୀ, ବିଚାର କରିବେ ଜନସାଧାରଣ। ଏହି ଭଳି ଯଦି ଦୈନିକ ସାଧାରଣ ଜୀବନ ଧାରଣ କରି ବଞ୍ଚୁଥିବା ଲୋକଟି ସହିତ ଘଟଣା ଘଟେ, ତେବେ କାହାକୁ ଆମେ ଅବା ଦୋଷ ଦେବା? ପ୍ରକୃତ ରହସ୍ୟ ଉକ୍ତ ଠିପି ଖୋଲା ବିଦେଶୀ ଦୋକାନରେ ଅନେକ ଥର ନକଲି ମଦ ବିକ୍ରୟର ଅବକାରୀ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ଯାଞ୍ଚ କରାଯାଉ ନାହିଁ। ତେବେ ଯେତିକି ବିକ୍ରି ସେତିକି ମଦ ଖୋଲା ମେଲାରେ ସ୍ଥାନୀୟ ଅଞ୍ଚଳକୁ ବେଧଡ଼କ ଭାବେ ଗାଁକୁ ଗାଁ ମଦ ବେପାରୀମାନଙ୍କୁ ଯୋଗାଇ ଦିଆଯାଉଛି ବୋଲି ସେହି ଅଞ୍ଚଳର କିଛି ବ୍ୟକ୍ତି ଆମ ଚ୍ୟାନେଲର ପ୍ରତିନିଧିଙ୍କୁ ନିଜ ନାଁ ଗୋପନ ରଖିବା ପାଇଁ ବିଶେଷ ଅନୁରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟ।
ଲୋକ ବସୁଛନ୍ତି ଧାନ କୁଟିବାକୁ, ମାନେ ମୁଁ କେନେ ନହେଲେ ସକାଳେ ଆସିବ।